ସେଥିପାଇଁ ମଣିଷର ତିନୋଟି ଅତି ଆବଶ୍ୟକ ଜିନିଷ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ମଣିଷକୁ ବଞ୍ଚିବା ପାଇଁ ହେଲେ ଇଏ ତିନୋଟି ଜିନିଷର ଅତି ଆବଶ୍ୟକ। ଯେପର୍ଯ୍ୟନ୍ତ ପୃଥିବୀରେ ବା ଇଏ ଦୁନିଆରେ ମଣିଷ ଅଛନ୍ତି, ସେ ପର୍ଯ୍ୟନ୍ତ ଇଏ ତିନୋଟି ଜିନିଷର ନିହାତି ଆବଶ୍ୟକ। ଇଏ ତିନୋଟି ଜିନିଷ ବିନା ମଣିଷ ବଞ୍ଚି ପାରିବନି। ଖାଦ୍ୟ ନହେଲେ ମଣିଷ ବଞ୍ଚି ପାରିବନି। ଯଦି ବସ୍ତ୍ର ନ ହବ, ମଣିଷର ଲଜ୍ଜା ଢାଙ୍କି ପାରିବନି। ମଣିଷର ବଡ ଜୀବନଠୁ ବଡ ଜିନିଷ ହଉଛି ଲଜ୍ଜା। ତ ସେଥିପାଇଁ ବସ୍ତ୍ରର ବି ବହୁତ ଆବଶ୍ୟକ ଅଛି। ଆଉ ତା ସହିତ ଘର ବି ବହୁତ ଆବଶ୍ୟକ ଅଛି। କାରଣ ଘର ନହେଲେ ମଣିଷ ରହିବ କୋଉଠି? ଶୀତ, ବର୍ଷା, ଖରା, କାକର ଇଏ ସବୁ ସହିକି ମଣିଷ ବି ବେଶୀ ଦିନ ବଞ୍ଚି ପାରିବନି। ସେଥିପାଇଁ ଏଇ ତିନୋଟି ଜିନିଷର ଅତି ଆବଶ୍ୟକ ରହିଛି ମଣିଷକୁ। ତ ଇଏ ସବୁ କଥା କହିବାର ମୋର କାରଣ ହଉଛି କି ଆପଣ ଯଦି କିଛି ଗୋଟେ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ତିନୋଟି ଜିନିଷକୁ ଯଦି ଆପଣମାନେ ଠିକ ସେ ବୁଝିପାରିବେ, ତାହେଲେ ଇଏ ତିନୋଟି ଜିନିଷର ଯଦି ଆପଣମାନେ କୌଣସି ଗୋଟେ ବିଜନେସ କରୁଛନ୍ତି, ତାହେଲେ ଆପଣମାନେ ସେ ବିଜନେସରେ ସକ୍ସେସ ହେଇପାରିବେ ଆଉ ବହୁତ ଭଲ ଇନକମ ବି କରିପାରିବେ ଆଉ ଆପଣଙ୍କ ବିଜନେସକୁ ଲମ୍ବା ଚଲେଇ ପାରିବେ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ଚଲେଇ ପାରିବେ। ତ ଯେମିତି ପ୍ରଥମେ ହଉଛି ଖାଦ୍ୟ। ତ ଖାଦ୍ୟ ଯେମିତି ଅଟା ହଉ, ଚାଉଳ ହଉ, ଡାଲି ହଉ କିମ୍ବା ଅନ୍ୟ ଅନେକ ଗୁଡ଼ିଏ ଯୋଉ ପ୍ୟାକେଜିଂ ଆଇଟମ ଆସୁଛି, ବିସ୍କିଟ ହଉ, ମିକ୍ସଚର ହଉ କିମ୍ବା ଯୋଉ ହୋଟେଲ ଚାଲିଛି, ହୋଟେଲ ହଉ, ଢାବା ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ଯୋଉ ଫାଷ୍ଟଫୁଡ ଦୋକାନ ହଉ, ଯାହା ବି ଖାଦ୍ୟ ସହିତ କନେକ୍ଟେଡ ପ୍ରଡକ୍ଟ ଅଛି, ଯାହା ବି ଖାଦ୍ୟ ସହିତ କନେକ୍ଟେଡ ଜିନିଷ ଅଛି, ସେ ସବୁ ବିଜନେସ ଆପଣ ଦେଖିଥିବେ ସବୁବେଳେ ପାଇଁ ଚାଲିଥାଏ ଆଉ ବହୁତ ଭଲ ଚାଲିଥାଏ। ରାସନ ଦୋକାନ ଆପଣ ଦେଖିଥିବେ, ତେଜରାତି ଦୋକାନ ଯୋଉ, ସେ ସବୁବେଳେ ପାଇଁ ଚାଲିଥାଏ ଆଉ ବହୁତ ଭଲ ଇନକମ ସେମାନେ କରନ୍ତି। ଆପଣ ଦେଖିଥିବେ ଆପଣଙ୍କ ଏରିଆରେ ଯିଏ ତେଜରାତି ଦୋକାନ କରିଥିବ, ଦୀର୍ଘ 50 ବର୍ଷ ହେଲା ସିଏ ବି ତେଜରାତି ଦୋକାନ କରି ଆସୁଥିବ, ଆଜି ପର୍ଯ୍ୟନ୍ତ ବି ତା ଦୋକାନ ଚାଲୁଥିବ ଆଉ ଆଗକୁ ମଧ୍ୟ ଚାଲିବ। ତାଙ୍କ ପରେ ତାଙ୍କ ପିଢି, ତ ଏମିତି ସେ ଦୋକାନ ଚାଲିଥାଏ। ହୋଟେଲରେ ବି ସେମିତି। ତ ଇଏ ସବୁ ଜିନିଷ ଯୋଉ ଖାଦ୍ୟର ଜିନିଷ, ସେ ସବୁବେଳେ ପାଇଁ ଚାଲିଥାଏ। ସେମିତି ବସ୍ତ୍ର ଆପଣ ଦେଖିଥିବେ ଆପଣଙ୍କ ପାଖ ଆଖରେ ଅନେକ ଗୁଡ଼ିଏ ଲୁଗା ଦୋକାନ ଥିବ, ଅନଲାଇନରେ ବି ଅନେକ ଗୁଡ଼ିଏ ଲୁଗା ବିକ୍ରି ହଉଛି। ତ ଇଏ ସବୁ ଜିନିଷ ସବୁବେଳେ ଚାଲିଥାଏ। ଲୁଗା ସମସ୍ତଙ୍କର ଆବଶ୍ୟକ, ପ୍ରତ୍ୟେକ ଦିନ ଲୋକ ନୂଆ ଲୁଗା କିଣୁଛନ୍ତି। ତ ବସ୍ତ୍ର ଉପରେ ଯଦି ଆପଣମାନେ କୌଣସି ବିଜନେସ କରୁଛନ୍ତି, ସେ ବି ଭଲ ଚାଲିବ। ତା ସହିତ ଗୃହ, ତ ଘର ତ ମଣିଷର ନିହାତି ଆବଶ୍ୟକ। ଆପଣ ଜାଣିଥିବେ ଏବେ ପ୍ରତ୍ୟେକ ଦିନ ଘର ତିଆରି ହଉଛି, ନୂଆ ନୂଆ ଘର ତିଆରି ହଉଛି, ନୂଆ ନୂଆ ଡିଜାଇନ ତିଆରି ହଉଛି, ଘରର ଯେତେ ସବୁ ଆବଶ୍ୟକ ଜିନିଷ ସିଏ ବି ସବୁ ତିଆରି ହଉଛି। ତ ଇଏ ଜିନିଷର ବହୁତ ଡିମାଣ୍ଡ ରହିଛି। ଇଏ ତିନୋଟି ଜିନିଷର ସବୁବେଳେ ପାଇଁ ଡିମାଣ୍ଡ ରହିବ, ଏବେ ଅଛି, ଆଗକୁ ରହିବ। ଆଉ ଆପଣମାନେ ଏଇ ତିନୋଟି ଜିନିଷ ଉପରେ ଯେକୌଣସି ଗୋଟେ ବିଜନେସ କରନ୍ତୁ, ବହୁତ ଭଲ ବିଜନେସ ଚାଲିବ। ତ ଇଏ ସବୁ କଥା ଭାବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିଜନେସ ନେଇକି ଆସିଛି, ଯୋଉଟା କି ଘର କାମରେ ଲାଗିଥାଏ, ଯୋଉଟା କି ଆମର ମଣିଷର ଥାର୍ଡ ଆବଶ୍ୟକ ଜିନିଷ, ସେଟା ହଉଛି ଗୃହ ବା ଘର। ଘର ବନେଇବାର ଯେକୌଣସି ଜିନିଷ ହଉ, ଯେମିତି ଆପଣ ଦେଖିଥିବେ ସିମେଣ୍ଟ, ଇଟା, ବାଲି, ଚିପ୍ସ, ରଡ, ତା ସହିତ ଘର ଡେକୋରେସନ କରିବା ପାଇଁ କଲର ହଉ, ଫର୍ଣ୍ଣିଚର ହଉ, ଇଏ ସବୁ ଜିନିଷର ସବୁବେଳେ ଡିମାଣ୍ଡ ରହୁଛି। ଆପଣମାନେ ରିଲେଟେଡ କରନ୍ତୁ ଆପଣଙ୍କ ଆଖପାଖ ଜିନିଷକୁ ଦେଖିକି। ଆପଣ ଆଖପାଖରେ ଦେଖନ୍ତୁ, ଏ ସବୁ ଦୋକାନ ବହୁତ ଭଲ ଚାଲୁଥିବ, ବହୁତ ଭଲ। ନୂଆ ଦୋକାନ ବି ଖୋଲିଲେ ବି ସିଏ ବି ଚାଲୁଥିବ, ବହୁତ ଭଲ ଚାଲିଥାଏ ଏ ସବୁ ଦୋକାନ। ଆଉ ଇଏ ବହୁତ ଭଲ ବିଜନେସ ବି ହେଇଥାଏ ଆଉ ବହୁତ ଭଲ ପ୍ରଫିଟ ହେଇଥାଏ ଏଥିରେ। ତ ସେଇପରି ମୁଁ ଆପଣଙ୍କ ପାଇଁ ଗୋଟେ ଆଜି ଘର କାମରେ ଲାଗୁଥିବା ଗୋଟେ ପ୍ରଡକ୍ଟ ଉପରେ ଆପଣଙ୍କୁ ଜଣାଇବା ପାଇଁ ଆସିଛି। ଆଉ ସେ ବିଜନେସ ଆପଣ ଷ୍ଟାର୍ଟ କରି ବହୁତ ଭଲ ପଇସା ଇନକମ କରିପାରିବେ। ବହୁତ କମ ପଇସା ଆପଣଙ୍କୁ ଏଥିରେ ଇନଭେଷ୍ଟ କରିବାକୁ ପଡିବ ଆଉ ଅଧିକ ପଇସା ଆପଣଙ୍କୁ ଏଥିରେ ପ୍ରଫିଟ ହେଇପାରିବ। ତ ସେ ବିଜନେସଟି ହଉଛି ଇଟା ତିଆରି କରିବା ବିଜନେସ। ୟା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଥିଲି ଇଟା ତିଆରି କରିବା ବିଜନେସ ବିଷୟରେ, ଇଟା ତିଆରି କରିବାର ମେସିନ ବି ଆପଣଙ୍କୁ ଦେଖେଇଥିଲି। ଆଉ ସେ ଭିଡିଓକୁ ବି ବହୁତ ଲୋକ ଦେଖିଛନ୍ତି। ଆଉ ସେ ଭିଡିଓରେ ଏମିତି କିଛି ଜିନିଷ ମିସ୍ ହେଇଯାଇଛି, ଯୋଉ ଜିନିଷ ଗୁଡାକ ଆପଣଙ୍କୁ ମୁଁ ଜଣେଇ ନାହିଁ। ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଆପଣମାନେ ଗୋଟେ ଇଟା ତିଆରି କରିବାର ବିଜନେସ ଷ୍ଟାର୍ଟ କରିପାରିବେ। ଆଉ ଘର ବନେଇବାର ମୁଖ୍ୟ ଜିନିଷ ହଉଛି ଇଟା। ଇଟା ହଉଛି ଘର ବନେଇବାର ସବୁଠାରୁ ମୁଖ୍ୟ ଜିନିଷ ଆଉ ପ୍ରଥମେ ସେଇଟା ଦରକାର। ଇଟା ବିନା ଘର କାମ ଷ୍ଟାର୍ଟ ହେଇପାରିବନି, ଆପଣମାନେ ଏକଥା ବି ଜାଣିଛନ୍ତି। ଆଉ ଆପଣମାନେ ଏକଥା ବି ଜାଣିଥିବେ, ଆପଣଙ୍କ ଏରିଆରେ ଅନେକ ଗୁଡ଼ିଏ ଇଟା ଫ୍ୟାକ୍ଟ୍ରି ଥିବ ଆଉ ସମସ୍ତଙ୍କର ବେପାର ହଉଥିବ, ସମସ୍ତେ ଭଲ ଇନକମ କରୁଥିବେ। ଆଉ ଏ ଜିନିଷ ଆଗକୁ ମଧ୍ୟ ବଢିବ, କାରଣ ଏବେ ଆପଣ ଦେଖୁଥିବେ ଅନେକ ଜାଗାରେ ଘର ତିଆରି ହଉଛି। ଆପଣମାନେ ଯଦି ଆପଣଙ୍କ ଏରିଆରେ ଆପଣମାନେ ଛିଡା ହେଇକି ଆଖି ବୁଲେଇବେ, ତାହେଲେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ଘର ତିଆରି ହବାର ନିଶ୍ଚୟ ଦେଖାଯିବ। ଆଉ ସବୁ ଜାଗାରେ ଘର ବର୍ତ୍ତମାନ ତିଆରି ହଉଛି, କାରଣ ଏବେ ଲୋକ ସଂଖ୍ୟା ବଢୁଛନ୍ତି, ସେଇଭଳି ଘର ବି ତିଆରି ହଉଛି। ଲୋକଙ୍କୁ ଘର ପସନ୍ଦ ହଉନି, ସେ ଘରୁ ଭାଙ୍ଗିକି ନୂଆ ଘର ତିଆରି କରୁଛନ୍ତି। ଏଇ ଡିଜାଇନ ପସନ୍ଦ ହଉନି, ସେ ଡିଜାଇନକୁ ଭାଙ୍ଗି ଅଲଗା ନୂଆ ଢଙ୍ଗରେ କରୁଛନ୍ତି। ତ ଘର ବନେଇବାର କାମ ପ୍ରତ୍ୟେକ ଦିନ ଚାଲୁଛି ଆଉ ଇଏ ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିବ। ତ ସେଥିପାଇଁ ଘର ବନେଇବା କାମର ମୁଖ୍ୟ ଜିନିଷ ହଉଛି ଇଟା। ତ ଇଟା ବିଜନେସ ଯଦି ଆପଣମାନେ କରିବେ, ବହୁତ ଭଲ ବିଜନେସ ଆପଣଙ୍କର ଚାଲିବ। ଆପଣଙ୍କ ଏରିଆରେ 50 ଫ୍ୟାକ୍ଟ୍ରି ଥାଉ, କିନ୍ତୁ ଆପଣ ବି ଯଦି କରିବେ, ତା ଭିତରେ ବି ସେ ଆପଣଙ୍କ ଫ୍ୟାକ୍ଟ୍ରି ବି ଚାଲିବ। ବର୍ତ୍ତମାନ ମାର୍କେଟର କମ୍ପିଟିସନ କଣ ଅଛି ନା କ୍ୱାଲିଟି ଆଉ କ୍ୱାଣ୍ଟିଟି। ଆପଣ ଯଦି ଭଲ କ୍ୱାଲିଟି ଦେବେ, ଆପଣଙ୍କ ଏରିଆରେ 50ଟା ଫ୍ୟାକ୍ଟ୍ରି ଥିଲେ ବି ଆପଣ ଯଦି ଭଲ କ୍ୱାଲିଟି ଦଉଛନ୍ତି, ତାହେଲେ ଆପଣଙ୍କର ହିଁ ଚାଲିବ।
ଆଉ କ୍ୱାଲିଟି ମେଣ୍ଟେନ କରିବାର ବି କିଛି ନାହିଁ। ମାନେ ଆପଣ ଯୋଉ ଇଟା, ଆପଣଙ୍କ ଯୋଉ ସିମେଣ୍ଟ ଇଟା ଆପଣଙ୍କୁ ମିଳୁଛି, ସେଇ ଇଟାରେ 6% ମାତ୍ର ସିମେଣ୍ଟ ୟୁଜ ହେଇଥାଏ। ଆଉ ବାକି ବାଲି, ଫ୍ଲାଏସ୍, ବଜୁରୀ ଏଇ ସବୁ ଜିନିଷ ମିଶିଥାଏ। ଆପଣ ଯଦି ସେଇ ମେଟେରିଆଲକୁ ଯଦି ଏପଟ ସେପଟ କରିକି ଭଲ କ୍ୱାଲିଟି କରିପାରିବେ, ତାହେଲେ ଆପଣଙ୍କର ବିଜନେସ ବି ବହୁତ ଭଲ ଚାଲିବ। ଆଉ ବଡ ବଡ ଫ୍ୟାକ୍ଟ୍ରି ମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି। ଆପଣ ବହୁତ କମ ପଇସାରେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ତାଙ୍କ ଭଳି ଇଟା ବନେଇ ପାରିବେ। ସେମାନେ ଯୋଉ ଭଳି ଇଟା ତିଆରି କରୁଛନ୍ତି, ସେମାନେ ଯୋଉ କ୍ୱାଲିଟିର ଇଟା ତିଆରି କରୁଛନ୍ତି, ତାଙ୍କର ଭଲ କ୍ୱାଲିଟିର ଇଟା ତିଆରି କରିପାରିବେ। ତ ଆପଣମାନେ ଗୋଟେ ଛୋଟ ମେସିନ ନେଇକି ବିଜନେସକୁ ଷ୍ଟାର୍ଟ କରିପାରିବେ। ତାଙ୍କର ଅଧିକ ପ୍ରଡକ୍ସନ ବାହାରିଛି, କିନ୍ତୁ ଆପଣଙ୍କର କମ ପ୍ରଡକ୍ସନ ବାହାରିବ। ଆପଣ ବିଜନେସ ଷ୍ଟାର୍ଟ କରୁଛନ୍ତି ତ ଆପଣ କମ ଇନଭେଷ୍ଟ କରୁଛନ୍ତି, ସେଥିପାଇଁ ଆପଣମାନେ କମ ପ୍ରଡକ୍ସନ କରିକି ମାର୍କେଟରେ ପ୍ରଥମେ ସେଲ୍ କରନ୍ତୁ, ଆପଣଙ୍କ ମାର୍କେଟ ଷ୍ଟ୍ରଙ୍ଗ କରନ୍ତୁ। ଯେତେବେଳେ ଆପଣଙ୍କ ମାର୍କେଟ ଷ୍ଟ୍ରଙ୍ଗ ହେଇଯିବ, ଯେତେବେଳେ ଆପଣଙ୍କର ଭଲ ଚାଲିବ, ସେତେବେଳେ ଆପଣ ଚାହିଁଲେ ବଡ ଫ୍ୟାକ୍ଟ୍ରି କରିପାରିବେ। ଆଉ ସେଇ ପଇସାକୁ ଏଇ ଛୋଟ ମେସିନରୁ ଇନକମ କରିପାରିବେ ଆଉ ସେଇ ପଇସାକୁ ଆପଣମାନେ ଇନଭେଷ୍ଟ କରିକି ଆପଣମାନେ ବଡ ଫ୍ୟାକ୍ଟ୍ରି ବି କରିପାରିବେ। ଆଉ ତା ପାଇଁ ଆପଣମାନଙ୍କୁ ଲୋନ ଫେସିଲିଟି ରହୁଛି, ତା ପାଇଁ ଆପଣମାନଙ୍କୁ ସବସିଡିର ଫେସିଲିଟି ରହୁଛି। ତ ଆପଣମାନେ ଇଏ ବିଜନେସକୁ ବହୁତ ଆରାମସେ କରିପାରିବେ। ତ ଆପଣମାନଙ୍କୁ ମୁଁ କିଛି ମେସିନ ଦେଖେଇ ଦଉଛି, ତ ଆପଣମାନେ ଏଇ ସବୁ ମେସିନକୁ ନେଇକି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ଆମେ ସେ ମେସିନ ଗୁଡ଼ିକ ଦେଖିବା, କେମିତି ଚାଲୁଛି, କେମିତି କାମ କରୁଛି, କେମିତି ଏଇଟା ତିଆରି ହଉଛି। ତ ଆପଣ ଦେଖିପାରୁଥିବେ, ଇଏ ହଉଛି ଗୋଟେ ମ୍ୟାନୁଆଲ ମେସିନ। ଆଉ ଆମ ଓଡିଶାର ଜଣେ ଲୋକ ଇଏ ମେସିନକୁ ନେଇକି ଚଲାଉଛନ୍ତି ଆଉ ବହୁତ ଭଲ ବିଜନେସ କରୁଛନ୍ତି ସେ। ଏ ଯୋଉ ମ୍ୟାନୁଆଲ ମେସିନ ଅଛି, ଇଏକୁ ଆପଣମାନେ ହାତରେ ପ୍ରେସ୍ କରିବେ। ଆପଣମାନଙ୍କୁ ଟିକେ ମେହନତ କରିବାକୁ ପଡିବ, କାରଣ ଏଥିରେ ଗୋଟିଏ ମୋଟର ଲାଗିଥାଏ, ଯୋଉଟା କି ଭାଇବ୍ରେସନ କରିଥାଏ। ଦେଖିପାରୁଥିବେ, ତଳେ ଗୋଟେ କାଠ ପ୍ଲେଟ ଲଗାଗଲା। ତାପରେ ଆପଣ ଦେଖିପାରୁଥିବେ, ଏଠି ର ମେଟେରିଆଲ ରେଡି ହେଇକି ରହିଛି। ତ ର ମେଟେରିଆଲକୁ ନେଇକି ସେ ଯୋଉ ତାର ଡାଇ ଅଛି, ତା ଦେହରେ ଫିଲ୍ କରିଦେଲେ। ଫିଲ୍ କରିଦେଲା ପରେ ତାପରେ ଦେଖିପାରୁଥିବେ, ଯୋଉ ହ୍ୟାଣ୍ଡେଲ ରହିଛି, ହ୍ୟାଣ୍ଡେଲକୁ ପ୍ରେସ୍ କରିବେ। ପ୍ରେସ୍ କଲା ଦ୍ୱାରା ଏଠି ଭାଇବ୍ରେସନ ହବ। ଭାଇବ୍ରେସନ ହେଲା ଦ୍ୱାରା ଆପଣଙ୍କର ଇଟା ସେଟ୍ ହେଇଯିବ, ରେଡି ହେଇଯିବ ଆପଣଙ୍କର ଇଟା। ତାପରେ ଆପଣ ଦେଖିପାରୁଥିବେ, ଉଠେଇଦେଲେ। ଉଠେଇଲା ପରେ ଆପଣ ଏକୁ ନେଇକି ଖରାରେ ଶୁଖେଇଦେବେ। ଶୁଖେଇଲା ପରେ ଆପଣଙ୍କର ଏଇଟା ରେଡି ହେଇଯିବ। ତ ଇଏ ମ୍ୟାନୁଆଲ ମେସିନ ଆପଣ ଚାହିଁଲେ ନେଇପାରିବେ, ବହୁତ କମ ପଇସା ପଡୁଛି। ଆଉ ଆମ ଓଡ଼ିଶାର ଜଣେ ଲୋକ ଏ ମେସିନକୁ ନେଇଛନ୍ତି ଆଉ ନେଇକି ବହୁତ ଭଲ ବିଜନେସ କରୁଛନ୍ତି। ଭଲ ହିଁ କମ ପ୍ରଡକ୍ସନ ବାହାରୁଥିବ, କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ ଇଏ ଏମିତି ସବୁ ମେସିନ ନେଲେ ଆପଣଙ୍କ ବିଜନେସ ଷ୍ଟାର୍ଟ କରିବାର କିମ୍ବା ମାର୍କେଟକୁ ବୁଝିବାର ଆପଣଙ୍କୁ ସବୁ କିଛି ନଲେଜ ମିଳିଯିବ। ତାପରେ ଆପଣମାନେ ଚାହିଁଲେ ବଡ ମେସିନ ନେଇପାରିବେ ଆଉ ବଡ ଫ୍ୟାକ୍ଟ୍ରି ବି କରିପାରିବେ। ତ ଇଏ ମେସିନକୁ ଆପଣମାନେ ଚାହିଁଲେ ନେଇପାରିବେ ଆଉ ଏ ମେସିନକୁ ନେଇକି ଆପଣମାନେ ଗୋଟେ ବିଜନେସ ଷ୍ଟାର୍ଟ କରିପାରିବେ, ଇଟା ବନେଇବାର ବିଜନେସ। ତାପରେ ସେକେଣ୍ଡ ମେସିନ ରହୁଛି, ଆପଣମାନେ ଦେଖିପାରୁଥିବେ, ଇଏ ଯୋଉ ମେସିନ ରହୁଛି, ଇଏ ସେମି ଅଟୋମେଟିକ ହାଇଡ୍ରୋଲିକ ମେସିନ ରହୁଛି। ଏଥିରେ ଆପଣଙ୍କ ହାଇଡ୍ରୋଲିକ ପ୍ରେସର ରହୁଛି ଆଉ ଆପଣଙ୍କୁ ସେମି ଅଟୋମେଟିକ ମିଳୁଛି, ମାନେ ଆପଣଙ୍କୁ ହାତରେ ବି କିଛି କାମ କରିବାକୁ ପଡିବ ଆଉ କିଛି ମେସିନ କରିଦବ। ଯେମିତି ଦେଖିପାରୁଥିବେ, ଏଠି ମସଲା ଫିଲ୍ କରିଦେଲେ। ଫିଲ୍ କରିଦେଲା ପରେ ଏକୁ ଆପଣମାନେ ହାଇଡ୍ରୋଲିକ ପ୍ରେସ୍ କରିବେ। ବଟନ ପ୍ରେସ୍ କଲା ପରେ ଆପଣଙ୍କ ଇଟାକୁ ହାଇଡ୍ରୋଲିକ ପ୍ରେସର ମାଧ୍ୟମରେ ସେଟ୍ କରିବ। ସେଟ୍ ହେଲା ପରେ ଆପଣଙ୍କର ଇଟା ରେଡି ହେଇଗଲା। ତାପରେ ଆପଣ ବଟନ ପ୍ରେସ୍ କରିବେ, ଆପଣଙ୍କ ଇଟା ବାହାରକୁ ଆସିବ। ମାନେ ଏଥିରେ ସେମି ଅଟୋମେଟିକ ରହୁଛି। ଆପଣମାନଙ୍କୁ ଏଥିରେ ନିଜେ ବି ହାତ ଲଗେଇ କାମ କରିବାକୁ ପଡିବ ଆଉ ଆପଣଙ୍କର ମେସିନ ବି କିଛି କାମ କରିବ। ଆଉ ଏଥିରେ ଆପଣମାନେ 2-3 ଦିନ ଲେବର ହେଲେ ଆପଣମାନେ ଏକୁ ନିଶ୍ଚୟ ଚଲେଇ ପାରିବେ। ଆପଣଙ୍କର ଏଥିରେ କୌଣସି ଶିଖିବାର କିଛି ଆବଶ୍ୟକ ନାହିଁ। 2-3 ଜଣ ନୂଆ ଲୋକ ହେଲେ ବି ଏ ମେସିନକୁ ଚଲେଇ ପାରିବେ, ଗୋଟେ 2 ଦିନ ଶିଖିଯିବେ। ତ ଏଇଭଳି ଭାବରେ ଏ ମେସିନରେ ବି ଆପଣମାନେ ଦୁଇଟି ଇଟା ଗୋଟେ ଟାଇମରେ ତିଆରି କରିପାରିବେ ଆଉ ସେ ଇଟାକୁ ନେଇକି ଶୁଖେଇ ଦେବେ। ଶୁଖେଇଲା ପରେ ଆପଣଙ୍କର ଇଟା ରେଡି ହେଇଗଲା। ତ ଇଏ ମେସିନକୁ ଆପଣମାନେ ନେଇପାରିବେ। ସେମି ଅଟୋମେଟିକ ମେସିନ ରହୁଛି। ସେ ମ୍ୟାନୁଆଲ ମେସିନ ଅପେକ୍ଷା ଟିକେ ଅଧିକ ଦାମ ରହୁଛି, କିନ୍ତୁ ଇଏ ମେସିନରେ ବି ଆପଣଙ୍କୁ ବହୁତ ଭଲ କ୍ୱାଲିଟି ଇଟା ତିଆରି ହେଇପାରିବ ଆଉ ଅଧିକ ପ୍ରଡକ୍ସନ, ତାଠୁ ଅଧିକ ପ୍ରଡକ୍ସନ ହବ। ଆଉ ହାଇଡ୍ରୋଲିକ ରହୁଛି, ସେମି ଅଟୋମେଟିକ ରହୁଛି, ତାମାନେ ଆପଣଙ୍କୁ କମ ମେହନତ ଲାଗିବ। ଏଥିରେ ଛିଡା ହେଇକି ଆପଣମାନେ ଖାଲି ବଟନ ପ୍ରେସ୍ କରିବେ ଆଉ ମେସିନ ସବୁ କାମ କରିବ। ତ ଏଥିରେ ବି ଆପଣଙ୍କୁ ବହୁତ ଭଲ ପ୍ରଡକ୍ସନ ମିଳିବ। ମାନେ ଦିନକୁ ଆପଣମାନେ 8 ଘଣ୍ଟା ଦେଇ ଚଲେଇବେ, ତାହେଲେ ଆପଣଙ୍କୁ 2ରୁ 3 ହଜାର ଇଟା ଆପଣମାନେ ଏଥିରେ ତିଆରି କରିପାରିବେ। ତ ଆପଣମାନେ ଚାହିଁଲେ ଇଏ ମେସିନକୁ ବି ନେଇପାରିବେ। ତାପରେ ଆଉ ଗୋଟେ ମେସିନ ଆପଣଙ୍କୁ ଦେଖେଇ ଦଉଛି। ସେମ୍ ସେଇଭଳି ମେସିନ, ଯୋଉ ମେସିନ ଆପଣମାନେ ୟା ପୂର୍ବରୁ ଦେଖିଥିଲେ, କିନ୍ତୁ ଏଥିରେ ଆପଣମାନେ ଗୋଟେ ଟାଇମରେ ତିନିଟା ଇଟା ତିଆରି କରିପାରିବେ। ତାମାନେ ସେ ମେସିନରେ ଆପଣ ଯଦି 2000 ପ୍ରଡକ୍ସନ କରୁଥିଲେ, ତାହେଲେ ଏଥିରେ ଆପଣମାନେ 3000 ଇଟା ପ୍ରଡକ୍ସନ କରିପାରିବେ। 8 ଘଣ୍ଟା ଆପଣମାନେ ମେସିନ ଚଲେଇବେ, 3000, 4000 ଇଟା ତିଆରି କରିବେ। ତାପରେ ଆପଣମାନେ ମେସିନକୁ ରେଷ୍ଟ ଦେଇଦେବେ, ଆପଣ ବି ରେଷ୍ଟ କରିବେ। ଆଉ ସେଇ ଇଟାକୁ ଆପଣମାନେ ଶୁଖେଇଲା ପରେ ବିକିବା ପାଇଁ ଚେଷ୍ଟା କରିବେ, ମାର୍କେଟରେ ବିକିବେ। ସେଇ ଇଟା ବିକିଲା ପରେ ତାପରେ ଆପଣମାନେ ନୂଆ ଇଟା ବନାନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ଧୀରେ ଧୀରେ କରିକି ଆପଣଙ୍କୁ ମାର୍କେଟକୁ ବୁଝିବାକୁ ପଡିବ, ଆପଣଙ୍କ ଇଟାର ଯୋଉ କ୍ୱାଲିଟି ମେଣ୍ଟେନ କରିବାକୁ ପଡିବ। ତାପରେ ଆପଣମାନେ ଯେତେବେଳେ ମାର୍କେଟରେ ସେଟ୍ ହେଇଯିବେ, ମାର୍କେଟରେ ଆପଣମାନଙ୍କର ଇଟା ଭଲ ଚାଲିବ, ସେତେବେଳେ ଆପଣ ଚାହିଁଲେ ବଡ ମେସିନ ନେଇପାରିବେ, ବଡ ଫ୍ୟାକ୍ଟ୍ରି ବି ଆପଣମାନେ କରିପାରିବେ। ତ ଇଏ ଯୋଉ ସବୁ ମେସିନ ଆପଣ ଦେଖିଲେ, ଆପଣଙ୍କୁ 2ରୁ 3 ଜଣ ଲେବରରେ ଆପଣମାନେ ଇଏ ସବୁ ମେସିନକୁ ଚଲେଇ ପାରିବେ। ଆପଣଙ୍କୁ ଏଥିରେ ଅଧିକ ଲେବର ଆବଶ୍ୟକ ନାହିଁ, ଅଧିକ ଲୋକର ଆବଶ୍ୟକ ନାହିଁ। 2-3 ଜଣ ଲୋକ ହେଲେ ଆପଣମାନେ ଇଏ ମେସିନକୁ ଚଲେଇ ପାରିବେ। ଆପଣମାନେ ଚାହିଁଲେ ନିଜେ ବି ଆପଣଙ୍କର ଘରର ଯଦି 3-4 ଜଣ ସଦସ୍ୟ ଅଛନ୍ତି, ତାହେଲେ ଆପଣମାନେ ଇଏ ମେସିନକୁ ବି ଚଲେଇ ପାରିବେ। ଆପଣଙ୍କୁ ଯଦି ଇଟାର କଷ୍ଟ ବିଷୟରେ କହିବି, ତାହେଲେ ଆପଣଙ୍କୁ 3ରୁ 3.5 ଟଙ୍କା ଆପଣଙ୍କୁ ଇଟାର କଷ୍ଟ ପଡୁଛି। 3ରୁ 3.5 ଟଙ୍କା କିମ୍ବା 4 ଟଙ୍କା ଆପଣଙ୍କୁ ଇଟା ବନେଇବା ପାଇଁ ଲାଗିବ। ଆପଣ ତାକୁ ସବୁ କିଛି ଖର୍ଚ୍ଚ ଏଥିରେ ଇନକ୍ଲୁଡ ଅଛି, ଆପଣଙ୍କ ର ମେଟେରିଆଲ, ତା ସହିତ ଆପଣଙ୍କର ମଜୁରୀ, ଇଲେକ୍ଟ୍ରିକ ଖର୍ଚ୍ଚ, ଏ ସବୁ କିଛି ଇନକ୍ଲୁଡ କରିକି ଆପଣଙ୍କର 3.5ରୁ 4 ଟଙ୍କା ଆପଣ ଧରି ନିଅନ୍ତୁ ଇଟା ବନେଇବା ପାଇଁ, ଗୋଟେ ଇଟା ବନେଇବା ପାଇଁ ଆପଣଙ୍କୁ ଖର୍ଚ୍ଚ ହବ। ତାପରେ ଆପଣ ଏକୁ ମାର୍କେଟରେ ବିକି, ମାର୍କେଟରେ ବର୍ତ୍ତମାନ ଇଟା ରେଟ୍ କଣ ଚାଲିଛି ନା ଆପଣଙ୍କର 5 ଟଙ୍କାରୁ ନେଇକି 7 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟ ଇଟାର ରେଟ୍ ଚାଲିଛି। ତ ଆପଣ ଯୋଉଭଳି କ୍ୱାଲିଟି, ଯୋଉଭଳି ସାଇଜରେ ଇଟା ବନେଇବେ, ସେଇ ହିସାବରେ ଆପଣଙ୍କ ରେଟ୍ ବି ଫାଇନାଲ କରିବେ। ତ ଆପଣମାନେ ଚାହିଁଲେ 5 ଟଙ୍କାରେ ବି ବିକି ପାରିବେ, 6 ଟଙ୍କାରେ ବିକି ପାରିବେ, ନହେଲେ 7 ଟଙ୍କାରେ ବି ବିକି ପାରିବେ। ତ ଆପଣମାନେ ମାର୍କେଟରେ ଏସବୁ ଜିନିଷକୁ ବୁଝି ନିଅନ୍ତୁ। ଆପଣଙ୍କୁ ଏସବୁ ଜିନିଷ ମାର୍କେଟରେ ମିଳିଯିବ, ମାନେ ସବୁ କିଛି ରେଟ୍ ମିଳିଯିବ, ସବୁ କିଛି କ୍ୱାଲିଟି ଦେଖିବାକୁ ମିଳିଯିବ। ତ ସେଇ ହିସାବରେ ଆପଣ ବି ସେମିତି ଗୋଟେ ଭଲ ମଜବୁତ ଇଟା ଆଉ ଭଲ ରେଟ୍ରେ ଲୋକଙ୍କୁ ଦିଅନ୍ତୁ, ତ ଆପଣଙ୍କର ବିଜନେସ ବହୁତ ଭଲ ଚାଲିବ। ଆପଣମାନେ ଯୋଉ ଜାଗାରେ ରହୁଛନ୍ତି, ଆଖପାଖରେ ଯୋଉମାନେ ଘର ତିଆରି କରୁଛନ୍ତି, ତାଙ୍କ ସହିତ କଥା ହେଇପାରିବେ କି ଆମ ଇଟା ନିଅନ୍ତୁ, ଆମ ଇଟା ବହୁତ ମଜବୁତ ଅଛି। ତ ଆପଣଙ୍କର ଇଟାର ଡିଫରେନ୍ସ ଦେଖିପାରିବେ, ଯୋଉ ଇଟା ସେମାନେ ରଖିଥିବେ ସେ ଇଟାର କ୍ୱାଲିଟି ଆଉ ଆପଣଙ୍କ ଇଟାର କ୍ୱାଲିଟିକୁ ଚେକ୍ କରିପାରିବେ, ତାକୁ କମ୍ପେୟାର କରିପାରିବେ। ତାପରେ ତାଙ୍କୁ ଦେଖେଇ ପାରିବେ କି ଦେଖନ୍ତୁ, ଆମ ଇଟା କେତେ ଭଲ ଇଟା। ତ ଏଇଭଳି ଭାବରେ ଆପଣମାନେ ସେଲିଂ ବି କରିପାରିବେ। ତ ଆପଣମାନଙ୍କ ସବୁ ଖର୍ଚ୍ଚ ଯାଇକି ଯଦି ଗୋଟେ ଇଟା ଟଙ୍କାଟେ ବି ରହୁଛି, ତାହେଲେ ଆପଣମାନେ ଯୋଉ 2000 3000 ଇଟା ତିଆରି କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କର 2000 3000 ଟଙ୍କା ଇନକମ ହେଇପାରିବ। ତ ସେହିପରି ଆପଣ ଯଦି 2000 ଟଙ୍କା ବି ମିନିମମ୍ ଧରୁଛନ୍ତି, ତାହେଲେ ମାସକୁ ଆପଣମାନେ 60,000 ଟଙ୍କା ଇନକମ କରିପାରିବେ। ତ ଇଏ ବିଜନେସରେ ବହୁତ ଲାଭ ଅଛି, ବହୁତ ଭଲ ପଇସା ଅଛି। ଆପଣ କମ ଇନଭେଷ୍ଟରେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଏ ମେସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେସିନ ଆପଣଙ୍କୁ ସିବି ଏଣ୍ଟରପ୍ରାଇଜେସ୍ କମ୍ପାନୀରୁ ମିଳିଯିବ। ଆପଣଙ୍କୁ ସ୍କ୍ରିନରେ ଗୋଟେ ଫୋନ ନମ୍ବର ଦେଖାଉଥିବ, ଯୋଉଟା କି ସିବି ଏଣ୍ଟରପ୍ରାଇଜେସ୍ କମ୍ପାନୀର ନମ୍ବର। ତ ଆପଣ ସେ ନମ୍ବରରେ କଲ୍ କରିକି କମ୍ପାନୀ ସହିତ କଥା ହେଇପାରିବେ। ଆଉ ଆପଣ ଯଦି ଚାହିଁବେ, ଆଉ ଏ ମେସିନକୁ ନେଇକି ଗୋଟେ ଭଲ ବିଜନେସ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ମେସିନ ଦେଖିବା ପାଇଁ, ତାହେଲେ ଆପଣମାନେ ତାଙ୍କ ସହିତ କଥା ହେଇକି କହିପାରିବେ ଆପଣ କୋଉ ଜାଗାରୁ କହୁଛନ୍ତି। ତ ଆପଣଙ୍କ ପାଖ ଆଖରେ ଯଦି ତାଙ୍କ ମେସିନ ଥିବ, ତାହେଲେ ସେ ବି ଆପଣଙ୍କୁ କହିଦେବେ କି ଏଇ ଜାଗାକୁ ଯାଇକି ଆପଣଙ୍କର ମେସିନ ଦେଖିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବେ। ତ ଆପଣ ଯାଇକି ସେ ଜାଗାକୁ ପହଞ୍ଚିକି ଆପଣ ସେ ମେସିନକୁ ଦେଖିପାରିବେ। ସେ ଯେମିତି ମେସିନ ନେଇଛନ୍ତି, ସେ ମେସିନକୁ ଦେଖିପାରିବେ, ତାଙ୍କ ସହିତ କଥା ହେଇପାରିବେ, କେମିତି ମେସିନ ଚାଲିଛି, କଣ କେମିତି ଲାଭ ହଉଛି, କେତେ ଟଙ୍କା ଖର୍ଚ୍ଚ ହଉଛି, କଣ ସବୁ ସେ ସବୁ ବୁଝେଇଦେବେ ଆପଣଙ୍କୁ। ତାପରେ ଆପଣ ଚାହିଁଲେ ମେସିନକୁ ବି ନେଇପାରିବେ। ତ ଆପଣ ଯଦି କୌଣସି ଗୋଟେ ବିଜନେସ ଷ୍ଟାର୍ଟ କରିବା କଥା ଭାବୁଥିବେ ଆଉ ବୁଝିପାରୁଥିବେନି କି କେଉଁ ବିଜନେସ ଷ୍ଟାର୍ଟ କରିବି, ଯୋଉ ବିଜନେସରେ ମତେ ଭଲ ଲାଭ ମିଳିବ କିମ୍ବା ବହୁତ ଭଲ ଚାଲିବ ବିଜନେସ, ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ, ସେମିତି ବିଜନେସ ଆପଣମାନେ ଖୋଜୁଥିଲେ, ତ ଆପଣଙ୍କୁ ମୁଁ ଗୋଟେ ବହୁତ ଭଲ ବିଜନେସ ବିଷୟରେ ଜଣେଇଦେଲି। ଇଟା ତିଆରି କରିବାର ବିଜନେସ ଆପଣ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ପଇସା ଆପଣଙ୍କୁ ଇନକମ ହେଇପାରିବ ଆଉ କମ ଖର୍ଚ୍ଚରେ ଆପଣଙ୍କର ବିଜନେସ ଷ୍ଟାର୍ଟ ହେଇପାରିବ। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏ ବିଜନେସ ଷ୍ଟାର୍ଟ କରିବା ପାଇଁ, ତାହେଲେ ସ୍କ୍ରିନରେ ଯୋଉ ନମ୍ବର ଦେଖାଯାଉଛି, ସେ ନମ୍ବରରେ କଲ୍ କରିକି ସିବି ଏଣ୍ଟରପ୍ରାଇଜେସ୍ କମ୍ପାନୀ ସହିତ କଥା ହେଇଯାଆନ୍ତୁ। ଆଉ ଆପଣମାନେ ଏମିତି ଗୋଟେ ମେସିନ ନେଇକି ଗୋଟେ ବିଜନେସ ଷ୍ଟାର୍ଟ କରନ୍ତୁ ଆଉ ବହୁତ ଭଲ ପଇସା ଇନକମ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏମିତି କିଛି ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।